ଆଶା ତ ଏଇଆ ଅଛି କି ମାନେ ଓଡିଶାକୁ ମୋଦୀଜୀ ଏତେ ପ୍ରାଧାନ୍ୟ ଦେଉଛନ୍ତି, ପ୍ରଥମ ଥର ପାଇଁ କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 ଦିନ ରହୁଛନ୍ତି, ସେଇଟା ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର କଥା। ପୁଣି ଡିଜି ସମ୍ମିଳନୀ ଭଳି ଏତେ ବଡ଼ ସମ୍ମିଳନୀ ପାଇଁ ଓଡିଶାକୁ ବାଛିଛନ୍ତି, ସେଇଟା ପ୍ରାୟତଃ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ କିଛି ଗର୍ବର କଥାଠୁ ବି କମ୍ ନୁହଁ। ଆଉ ସେଥିପାଇଁ ମୋଦିଜୀଙ୍କର ଫୋକସ୍ ସବୁବେଳେ ଓଡ଼ିଶା ପାଇଁ ଅଛି ଆଉ ରହିଥିବ। ଆଉ ଆଶା ଅଛି ଓଡ଼ିଶାର ଯେଉଁ ବିକାଶ ଆଗରୁ ଯଦି କ୍ଷିପ୍ର ଗତିରେ ଗଢ଼ୁଥିଲା, ଏବେ ଆହୁରି ଆଗକୁ କ୍ଷିପ୍ର ଗତିରେ ଗଢ଼ିବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ, ମହାପ୍ରଭୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଆଉ ଆନନ୍ଦିତ କି ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 ଦିନ ରହିବେ। ଆଉ ପ୍ରଧାନମନ୍ତ୍ରୀ କେବଳ ଓଡ଼ିଶାରେ ନୁହଁ, ବିଶ୍ୱ ଦରବାରରେ ସବୁବେଳେ ପାଇଁ ଆମ ସଂସ୍କୃତି, ପରମ୍ପରା, ଆମ ଓଡ଼ିଶାର କଳା ଐତିହ୍ୟକୁ ସବୁବେଳେ ପାଇଁ ସ୍ମରଣ କରିଛନ୍ତି ଆଉ ସବୁବେଳେ ଆମ ଓଡ଼ିଶାକୁ ଗର୍ବିତ କରିଛନ୍ତି। ତ ସେଥିପାଇଁ ଏମିତି ଜଣେ ପ୍ରଧାନମନ୍ତ୍ରୀ ପାଇକି ଆମେ ମଧ୍ୟ ଭାରତୀୟ ହିସାବରେ ଗର୍ବିତ। ଆଉ ଆମ ଦେଶରେ ଏତେ ପ୍ରଧାନମନ୍ତ୍ରୀ ଯାଇସାରିଲେଣି, କେଉଁ ପ୍ରଧାନମନ୍ତ୍ରୀ କେବେ ବି ଓଡ଼ିଶାକୁ ଏତେ ପ୍ରାଧାନ୍ୟ ଦେଇନାହାନ୍ତି କି ଓଡ଼ିଶାରେ 3 ଦିନ କାଳ ରହିନାହାନ୍ତି। ସେଇଟା ତ ଆମ ପାଇଁ ଗର୍ବର କଥା କି ପ୍ରଧାନମନ୍ତ୍ରୀ ଓଡିଶାକୁ ବାଛିଛନ୍ତି। ଆମ ଦେଶରେ 30ଟି ରାଜ୍ୟ ଥିଲା ପରେ ବି ମଧ୍ୟ ଓଡିଶାକୁ ସେ ପ୍ରାଧାନ୍ୟ ଦେଇଛନ୍ତି, ଓଡିଶାକୁ ସେ ସେତିକି ସୁରକ୍ଷିତ ମାନିଛନ୍ତି। ଆଉ ଭାବନ୍ତୁ, ପ୍ରଧାନମନ୍ତ୍ରୀ ଓଡିଶାକୁ ଆସିଛନ୍ତି ମାନେ ସେତିକି ତ ସେ ଓଡ଼ିଶା ବିଷୟରେ ଭାବିକି ଆସିଥିବେ। ଆଉ ସେଥିପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି। ଓଡ଼ିଶାବାସୀ ବିଜେପି ଉପରେ ଭରସା କରୁଛନ୍ତି। 6 ମାସ ଭିତରେ ଅନେକ କିଛି ପଦକ୍ଷେପ ନିଆଯାଇଛି, ଆହୁରି 4 ବର୍ଷରୁ ଅଧିକ ସମୟ ଅଛି। ନିଶ୍ଚୟ ଓଡ଼ିଶାର ଯେଉଁ ବିକାଶର ପଥ ଆଗକୁ ଯିବା ପାଇଁ ମୋଦିଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚୟ ପୂରଣ ହେବ। ଆଉ ଆମେ ଜଣେ ଓଡ଼ିଶାର ସାଧାରଣ ଜନତା ହିସାବରେ ଆମେ ନିଶ୍ଚୟ ଚାହିଁବୁ ମୋ ଓଡ଼ିଶା ଆଗକୁ ବଢ଼ୁ, ମୋ ଓଡ଼ିଶାର ବିକାଶ ପୁରା ଦେଶ ନୁହଁ, ପୁରା ବିଦେଶରେ ପରିଚିତ ଲାଭ କରୁ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।